ପ୍ରଥମ ଥର ପାଇଁ ଝିଅ ଏବଂ ସ୍ୱାମୀକୁ ନେଇ ବୁଲିବାକୁ ଗାଁକୁ ଗଲେ ଅନିଶା ଏବଂ ସେଠାରେ ଖୁବ୍ ମଜାମସ୍ତି କରିଥିବାର ଦେଖିବାକୁ ମିଳିଥିଲା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଖୁବ୍ ଇଣ୍ଟରେଷ୍ଟିଂ ଜିନିଷ ଆଗକୁ ମଧ୍ୟ ଅଛି। ତେବେ ପ୍ରଥମ ଥର ପାଇଁ ଝିଅକୁ ନେଇ ଗାଁକୁ ବୁଲିବାକୁ ଯାଇଛନ୍ତି ଅନିଶା ଏବଂ ସେଠାରେ ବୁଢ଼ୀ ମା ଏବଂ ନଣନ୍ଦମାନଙ୍କ ସହିତ ମଜାମସ୍ତି କରିଥିବାର ଦେଖିବାକୁ ମିଳିଛି ଏବଂ ଖୁବ୍ ସୁନ୍ଦର ଫଟୋଗ୍ରାଫି ମଧ୍ୟ କରିଥିବାର ଦେଖିବାକୁ ମିଳିଥିଲା ଅନିଶା। ଅନିଶା ବେଶ ଖୁସି ଅଛନ୍ତି ଗାଁରେ ଏବଂ ଏବେ ଗାଁରେ କିଛି ସମୟ ବିତେଇଲା ପରେ ପୁଣି ନିଜ କର୍ମକ୍ଷେତ୍ର ମାନେ ଭୁବନେଶ୍ୱରକୁ ଫେରିବେ। ଏବଂ ଏବେ ଅନିଶା ଏବଂ ଶୁଭାଶିଷ ଗାଁରେ ଅଛନ୍ତି ଏବଂ ଗାଁରେ ଥାଇ ଏନ୍ଜୟ କରୁଥିବାର ଦେଖିବାକୁ ମିଳିଥିଲା ଏବଂ ଖୁବ୍ ସୁନ୍ଦର ଦୁଇ ଜଣ ଏନ୍ଜୟ କରୁଥିବା ବେଳେ ଝିଅ ମଧ୍ୟ ଖୁବ୍ ଗାଁରେ ମଜାମସ୍ତି କରିବା ସହିତ ମାଆମାନଙ୍କ ସହିତ ଖେଳୁଥିବାର ମଧ୍ୟ ନଜର ଆସିଥିଲା ଏବଂ ନଣନ୍ଦମାନେ ତାଙ୍କ ସହିତ ମଜାମସ୍ତି କରିବା ସହିତ ସେଲ୍ଫି ସହ ଫଟୋ ଉଠାଇବାର ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଅନିଶା ଯାହାକି ତାଙ୍କ ଜେଜେମା ଏବଂ ଆଈଙ୍କ ସହିତ ଖୁବ୍ ଖେଳିଥିବାର ଦେଖିବାକୁ ମିଳିଥିଲା ଏବଂ ଖୁବ୍ ସୁନ୍ଦର ଫଟୋ ଗୁଡ଼ିକ ସେ ସୋସିଆଲ ମିଡ଼ିଆରେ ଛାଡ଼ିଲା ପରେ ତାଙ୍କୁ ସବୁଆଡ଼ୁ ପ୍ରଶଂସା ମିଳିଥିଲା ଏବଂ ଫଟୋ ଗୁଡ଼ିକ ଖୁବ୍ ସୁନ୍ଦର ହୋଇଛି ବୋଲି ମଧ୍ୟ ସମସ୍ତେ କହିଥିଲେ। ଅନିଶା ଏବଂ ଶୁଭାଶିଷ ଏବେ ଗାଁ ବୁଲିବାରେ ବ୍ୟସ୍ତ ଅଛନ୍ତି। ତେବେ ଅନିଶା ଏବଂ ଶୁଭାଶିଷଙ୍କ ଯୋଡ଼ିଙ୍କୁ ଆପଣମାନେ କେତେ ଭଲ ପାଆନ୍ତି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବେନି ଏବଂ ନୂଆ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେନି।